ଆମର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ_ଚରଣ_ଦାସ। ଆଜି ଆମେ ଏକ ପବିତ୍ର ଗୁମ୍ଫା ବୁଲିବାକୁ ଯିବା, ଯାହା କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଋଷିପଡା ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏବଂ ଏହି ଋଷିପଡା ଗୁମ୍ଫା ଏବଂ ଋଷିଧର ଗୁମ୍ଫା କାହିଁକି ପ୍ରସିଦ୍ଧ, ସେ ବିଷୟରେ ଏହାର ଇତିହାସ ଆମେ ସାଧୁମାନଙ୍କ ଠାରୁ ଜାଣିବା। ତାହେଲେ ଆସନ୍ତୁ ଆମେ ସେ ପାହାଡ଼କୁ, ସେ ଗୁମ୍ଫାକୁ ଯିବା ଦେଖିବା ପାଇଁ, ଯେଉଁଥିରେ କି ପୂର୍ବ କାଳରେ ଏଠି ମୁନି ଋଷିମାନେ ତପସ୍ୟା କରୁଥିଲେ ଏବଂ ଋଷିମାନେ ରହୁଥିବା ହେତୁ ଏ ଗ୍ରାମ ନାଁ ଥିଲା ଋଷିପଡା ଏବଂ ଋଷିଧର ପାହାଡ଼। ତାହେଲେ ଶୀଘ୍ର ଆସନ୍ତୁ, ଆମେ ସେ ଜାଗାକୁ ଯିବା। ଜୟ ଜଗନ୍ନାଥ। ପାହାଚ ହେଇଛି, ଲାଇନ୍ ମଧ୍ୟ ପଳେଇଛି ବୋଲି ଶୁଣାଯାଉଛି, ପାଣି ମଧ୍ୟ ସୁବିଧା ହେଇଯାଇଛି। ଆମେ ଆଉ ଗୋଟେ ଆସିଥିଲୁ, ଦେଖିଥିଲୁ, ଏସବୁ କିଛି ସୁବିଧା ନଥିଲା। ସରକାରଙ୍କୁ ଧନ୍ୟବାଦ, ଏହାର କାର୍ଯ୍ୟକ୍ରମ କରିଛନ୍ତି। ଏହାର ବି ପୁନରୁଦ୍ଧାର ହେବା ଦରକାର, କାହିଁକିନା ଆମର ଯେତେ ସଂସ୍କୃତି ସହିତ ଜଡ଼ିତ ଯେତେ ସ୍ଥାନ ଅଛି, ସେ ପୁନରୁଦ୍ଧାର ହେବା ଦରକାର ଅଛି। ତାହେଲେ ଆସନ୍ତୁ। ଆପଣମାନଙ୍କୁ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚିହ୍ନା ଠାକୁର ଓଡ଼ିଆ ଭାଗବତ ସ୍ୱାଗତ। ଆଜି ଆମେ କଟକ ଜିଲ୍ଲାର ଯେଉଁ ଋଷିଧର ପାହାଡ଼କୁ ବୁଲିବାକୁ ଯାଉଛେ, ତାହା କଟକରୁ 100 କିଲୋମିଟର ଦୂର। ବସ୍ ରାସ୍ତାରେ ଆସିପାରିବେ। ଅନୁଗୁଳରୁ ଆସିଲେ 65 କିଲୋମିଟର ପଡ଼ିବ।
ଉଠି ସାରିଲାଣି 2ଟା।
ଆପଣ ଅନୁଗୁଳ ପଟୁ ଆସିଲେ ଆପଣ ଆସିବେ ପଞ୍ଚମୁହିଁ ଛକ। ପଞ୍ଚମୁହିଁ ଛକରୁ କଟକ ରାସ୍ତା ଧରିଲେ, ବଡ଼ମ୍ବା ରାସ୍ତା ଧରିଲେ, ଏହା ଋଷିପଡା ଛକରୁ ମାତ୍ର 2 କିଲୋମିଟର ପଡ଼ିବ। ଆସିଲେ ଏ ରାସ୍ତା ପଡ଼ିବ, ଆସିବେ ସେ ସ୍ଥାନକୁ, ବହୁତ ବଢ଼ିଆ ଜାଗା ବୁଲିବା ପାଇଁ। କାହିଁକି ମୁନି ଋଷିମାନେ ଏ ଜାଗାରେ ରହୁଥିଲେ, ଦେଖନ୍ତୁ ଏହାର ସବୁ ଦୃଶ୍ୟ।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଯେଉଁ ଋଷିଧର ପାହାଡ଼ ଉପରେ ଆଜି ଉପସ୍ଥିତ ଅଛେ, ସେ ପାହାଡ଼ର କିଛି ଇତିହାସ ଆମେ ବୁଝିବା। ଆମର ଏଠି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ ବୁଝିବା ଯେ ଏଇ ଗୁମ୍ଫାର ମହିମା କ'ଣ। ଏ ଯେଉଁ ଗୁମ୍ଫା ଆମେ ଦେଖିଲେ, ଗୁମ୍ଫା ଭିତରେ ବସିଥିଲେ ବା ଦେଖିବା, ତାହେଲେ ଏଇ ଗୁମ୍ଫାର ମହିମା କ'ଣ, ଏଇ ପାହାଡ଼ ଉପରେ କେମିତି ହେଲା, ଏଠି କେଉଁ କାଳରୁ କେଉଁମାନେ ରହୁଥିଲେ, ଯେଉଁ ମୁନି ଋଷିମାନେ ରହୁଥିଲେ, ସିଧାସଳଖ କହିବେ। କୁହନ୍ତୁ। ଆଉ ଟିକେ।
ଏ ପାହାଡ଼ର ନାମ ହେଉଛି ଆଜ୍ଞା ଋଷିଧର ପାହାଡ଼। ତେଣୁ ଋଷିଧର ପାହାଡ଼ ଋଷିପଡ଼ା ଗ୍ରାମରେ ଅବସ୍ଥିତ। ଋଷିମାନଙ୍କର ନାମକରଣ ନାମ ଅନୁସାରେ କିନା ନୁହଁ କି, ଏଠି ଯେତେ ସବୁ ଥିଲେ ଗ୍ରାମବାସୀ, ଏଇ ଗ୍ରାମବାସୀ ଋଷିପଡ଼ା ଗ୍ରାମ ନାମରେ କିନା ତାକୁ ନାମକରଣ କରିଛନ୍ତି।
ଋଷିମାନେ ଋଷିମାନଙ୍କ ଯୋଗୁଁ ଋଷିପଡା।
ହଁ, କାହିଁକି ଋଷି ମାନେ ଏଠିକିନା ଆଶ୍ରୟ ଆସିକି ପହଞ୍ଚନ୍ତି ନା, ଏଠି ଗୋଟେ ପାହାଡ଼ର ଗୋଟେ ଗୁମ୍ଫା ଅଛି ଆଜ୍ଞା। ଏଇ ପରିବେଶରେ କିନା ଗୋଟେ ଗୁମ୍ଫା ଅଛି, ଯେଉଁଠିକି ଋଷି ମୁନି ଋଷିମାନେ ତପସ୍ୟା ବା ଯୋଗ କରିବାକୁ ସେମାନେ ଏଠିକି ଆସନ୍ତି। ଏଠି ଅନେକ ଋଷି ବି ଆସିକି ପହଞ୍ଚିଛନ୍ତି। ଆମ ପିଲା କାଳରୁ ବି ଆମେ ଦେଖିଛୁ, ଅନେକ ବାବାଜୀ ଏଠି ଆସିକି ସେମାନେ 5 ଦିନ 7 ଦିନ ରହିକରି ତାଙ୍କର ତପସ୍ୟା କରିକିରି ଯାଆନ୍ତି। ଆଉ ଏଇଟା ହେଉଛି କ'ଣ ନା ଯୋଗର ପୀଠ, ସନ୍ନ୍ୟାସୀମାନଙ୍କର ଯୋଗର ପୀଠ।
ଯୋଗପୀଠ,
ଯେଉଁମାନେ କି ଯୋଗ କରନ୍ତି ସେମାନେ ଏଠିକି ଆସନ୍ତି, ନିଷ୍ଠାପର ସହିତ ଆସିକି ଏଠିକିନା ପହଞ୍ଚିକି ତାଙ୍କର ଯୋଗ କରି କରି ରିଟର୍ନ ଯାଆନ୍ତି। ପାଖରେ ମଧ୍ୟ ଗୋଟେ ହୋମ ପଥର ଅଛି। ଏଠି ଆମର ଏଇ ଗୁମ୍ଫାର ପରିବେଶ ଅନୁସାରେ କିନା ରାଜାଙ୍କର ରାଜୁଡ଼ା ସମୟରୁ କିନା ଏଠି ଯଜ୍ଞ ବି ହୁଏ। ଯଜ୍ଞନାରାୟଣ ପୂଜା ବି ଭାଦ୍ରବ ମାସ ଚତୁର୍ଦ୍ଦଶୀରେ ପୂର୍ଣ୍ଣାହୁତି ହୁଏ। ଆଉ 3 ଦିନ ଯଜ୍ଞ ହୁଏ। ଏଇ 3 ଦିନ ଯଜ୍ଞରେ କିନା ଏଠି ହୋମ ହୁଏ। ସେଠି ଗୋଟେ କୁଣ୍ଡ ବି ଅଛି ଆମର ପାହାଡ଼ ଉପରେ କିନା, ସେଠି ପାଣି ବି ବର୍ଷ ସାରା ରହେ।
ତାହେଲେ ଏଇ ପଥରଟି ନା ହୋମ ପାହାଡ଼, ହୋମ ପଥର।
ହୋମ ପଥର, ଯେହେତୁ ହୋମ କରାଯାଏ, ଏଇଟା ହେଉଛି ହୋମ ପଥର।
ଠିକ ଅଛି।
ଏଠି କଳ୍କୀ ନାରାୟଣଙ୍କର ବି ଯଜ୍ଞ ବି ହେଉଥିଲା। ସେଠି ଆମର ପଡ଼ୋଶୀରେ କିନା ଥିବା ବାବା ଯିଏକି ନିମେଇ ଚରଣ ପରମହଂସ ମହୋଦୟ ଏଠିକିନା ଆସିକି ବି ଇଏ କରିଛନ୍ତି ଏବଂ ଶଙ୍ଖୁଆ ବାବା ବି ଏଠିକିନା ଉପସ୍ଥିତ ରହିଛନ୍ତି ଏବଂ ଶଙ୍ଖୁଆ ବାବାଙ୍କର ବଡ଼ ଭାଇ ମଧ୍ୟ ଏଠି ଉପସ୍ଥିତ ରହିକରି ଯାଗ ଯଜ୍ଞ କରିଛନ୍ତି।
ଯଜ୍ଞ ଆଚ୍ଛା, କରିଛନ୍ତି
ସପ୍ତାଙ୍ଗ ବି କରାଯାଏ ଏଠିକିନା, କୌଣସି ହଁ ଭାଗବତ ସପ୍ତାଙ୍ଗ ବି କରାଯାଏ।
ଭାଗବତ ସପ୍ତାହ।
ଏଠିକାର ପଡ଼ୋଶୀ ଲୋକମାନେ ଆସନ୍ତି ଏବଂ ସାଧୁସନ୍ଥ ଆସିକରି ସପ୍ତାଙ୍ଗ ବି କରାଯାଏ।
ତାହେଲେ ଆମେ ଜାଣିଲେ ଏଠିକି ଅନେକ ସାଧୁସନ୍ଥମାନେ ଆସିଛନ୍ତି ଏବଂ ଏଠି ଭାଗବତ ସପ୍ତାହ ହୋଇଛି ଆଉ ଅନେକ ଋଷିମାନେ ଆସିଛନ୍ତି। ଋଷିମାନଙ୍କ ଦ୍ୱାରା ଏଇ ପଡ଼ା ସ୍ଥାପିତ ହୋଇଥିବାରୁ ଋଷିପଡ଼ାରେ ନାମିତ ହୋଇଛି। ଆସନ୍ତୁ ଆମେ ଆଉ ଜଣେ ଗାୟକ ମହୋଦୟ ଅଛନ୍ତି, ତାଙ୍କଠାରୁ ଆମର ସେ ଯେଉଁ କହିଲେ ଯଜ୍ଞ ପଥର, ସେ ଯଜ୍ଞ ପଥରରେ କେମିତି ଯଜ୍ଞ ହୁଏ, କ'ଣ ହୁଏ, ଯଦି ଜାଣିଛନ୍ତି ସେ କିଛି ଆମକୁ ଟିକେ ସେ ଆମକୁ ସୂଚନା ଦେବେ।
ମୁଁ ଏ ଗୁମ୍ଫା ବିଷୟରେ କିଛି କହିବା ପୂର୍ବରୁ ମୋତେ 62 ବର୍ଷ ହେଇଗଲା।
ମୁଁ ପ୍ରାୟ 50 ବର୍ଷ ହେଲା ଏ ଗୁମ୍ଫାକୁ ଆସୁଛି। ଆସିବା ଭିତରେ ଏ ଗୁମ୍ଫାର ଐତିହ୍ୟ, ଏ ଗୁମ୍ଫାର ପରମ୍ପରା ଆଗରୁ ରହିଛି। ଆମର ପୂର୍ବ ପିଢ଼ିମାନେ କହିଛନ୍ତି, ଏ ଗୁମ୍ଫାରେ, ଏଇ ଗୁମ୍ଫା ସମ୍ମୁଖରେ ଯେଉଁ ତିନୋଟି ପଥର ରହିଛି, ଗୋଟିଏ ରହିଛି ହୋମ ପଥର, ଆଉ ଯୋଡ଼ିଏ ପଥର ରହିଛି ସେଥିରେ ପାଦ ଚିହ୍ନ ରହିଛି, ସେ ଚିହ୍ନଟା ପଥର ଉପରକୁ ରହିଛି। ଏଇଭଳିଆ ପଥର ମଧ୍ୟ କେଉଁ ଜାଗାରେ ଏମିତି ତିନି ମୂର୍ତ୍ତି ଦେଖିବାଟା ଅସମ୍ଭବ। ୟା ଉପରେ ରହିଛି ଗୋଟିଏ କୁଣ୍ଡ, ସେ କୁଣ୍ଡରେ ବାର୍ଷିକ ସଦା ସର୍ବଦା ପାଣି ରହୁଛି। ଏ ଜାଗାରେ ପ୍ରତ୍ୟେକ ବର୍ଷ ଯଜ୍ଞ ଅନୁଷ୍ଠାନ ହେଉଛି। ଏ ଜାଗାରେ ଅନେକ ବାବାମାନେ ମଧ୍ୟ ରହୁଥିଲେ। ଏ ଋଷିପଡ଼ା ଗାଁ ହେଉଛି ଗୋଟିଏ ଅରାଟ ଭୂମି। ଏ ଜାଗାର ନିର୍ଣ୍ଣୟ ହେଉଛି ନୀଳମାଧବ ଠାରୁ ସିଆଡ଼େ କଳାମାଟିଆ ତଗିଲ ପର୍ଯ୍ୟନ୍ତ ଏ ଜାଗାର ଆୟତନ। ଦିନେ ବାବାଜୀ ସଂଘ ବସି ଏ ଜାଗାରେ ପ୍ରସାଦ ସେବନ ହେଉଛି। ଗୋଟେ ମର୍କଟ କ'ଣ କଲା, ଏ ପରିପ୍ରେକ୍ଷୀରେ ସେ ମର୍କଟ କ'ଣ କଲା, ସେ ପରିସ୍ରା କରିଦେଲା। ସେ ବାବାଜୀ ରାଗିକି, ସେଙ୍କ ନାଁ ଜୟଗୁରୁ, ସେ ବାବାଜୀ ରାଗିକି କହିଲା, ଏ ତଳେ ଖସି ପଡ଼ି। ସେ ମର୍କଟଟା ଫଡ଼ୁକିଣି ତଳେ ଖସି ପଡ଼ିଲା। ଖସି ପଡ଼ିବା ପରେ ତାକୁ କ'ଣ କଲେ ନା ପାଣି ଯେଉଁ ମାତ୍ରେ ଦେଲେ, ରାମ ରାମ କହିକି ମର୍କଟ ପଳେଇଗଲା। ତାପରେ ଆଉ ଦଳେ ବାବାଜୀ ଦଳେ ଆସିଥିଲେ। ଏ ଜାଗାରେ ମଦ ପାଣି ଚଳିବନି, କେବଳ ଭାଗବତ ପ୍ରେମ ସତ୍ସଙ୍ଗ ଗଞ୍ଜେଇ ନିଶାଟି ଚଳିବ। ମଦ ଯିଏ ଖାଇଲା ସେ ଜାଗାରେ ଧରା ପଡ଼ିବ। ଦଳେ ବାବାଜୀ, ଛୋଟ ବାବାଜୀ ମଦ ଖାଇ ଏ ଜାଗାରେ ରୋଷେଇ କଲେ। ତାପରେ ଅକାଳ ଝଡ଼ି ଆସିଲା। ଝଡ଼ି ଆସିବା ପରେ ସେ ଭିତରକୁ ପଶିଗଲେ। ଯେଉଁ ମାତ୍ରେ ଭିତରକୁ ପଶି ଯାଇଛନ୍ତି, ଏ ପରିପ୍ରେକ୍ଷୀରେ ଦ୍ୱିପହରେ ବଜ୍ରପାତ ହେଲା। ଯିଏ ଯୁଆଡ଼େ ତାଙ୍କର ସେନ୍ସ ଚାଲିଗଲା, କେହି ମୃତ୍ୟୁବରଣ କରିନାହାନ୍ତି। ତାପରେ ଜାଣିପାରିଲେ ଯେ ଏ ଜାଗାରେ ଆମିଷ ଚଳିବ ନାହିଁ। ଆଉ ଏ ଜାଗା ପ୍ରତ୍ୟେକ ଦର୍ଶନୀୟ ସ୍ଥାନଠାରୁ ଏ ଜାଗାଟା ଗୋଟେ ଆଦର୍ଶ ଜିନିଷ, ପ୍ରାକୃତିକ ଜିନିଷ। ଏ ଜାଗାକୁ କେହି ତିଆରି କରିନାହାନ୍ତି, ଏ ଈଶ୍ୱର ସୃଷ୍ଟି। ଏ ଜାଗାରେ ବିମ୍ବର 16ଟି ଗମ୍ଭୀରା ଅଛି ବୋଲି ବାବାଜୀମାନେ କହନ୍ତି। ଅଦ୍ୟାବଧି ତାର ସିମ୍ବଲ ରହିଛି। ଆମର ସିଆରିଆରେ ଜଣେ ରାଜୀବ ଲୋଚନ ବାବା ଥିଲେ, ସେ ଏ ଜାଗାକୁ କାନ୍ଥ ଗଢ଼ିଥିଲେ। କାନ୍ଥ ଗଢ଼ିବା ପରେ ବର୍ତ୍ତମାନ ଏ ଜାଗାକୁ ତଳେ ଆମେମାନେ ମାର୍ବୁଲ ଫାର୍ବୁଲ କରି ଏ ଜାଗାରେ ଆମେ ବସିଛୁ। ଯୋଡ଼ିଏ ତେନ୍ତୁଳି ଗଛ ତିନୋଟି ରହିଛି ଏକାଠି, ଗୋଟିଏ ଛୋଟ ତେନ୍ତୁଳି ଗଛଟିଏ ରହିଛି ଯେ 80 ବର୍ଷର ବୁଢ଼ାକୁ ଯଦି ପଚାରୁଛୁ ଆମେ ସେ ତେନ୍ତୁଳି ଗଛର ବୟସ କେତେ, ସେ କହୁଛି ଏଇଟା ଆମେ ଦେଖିଲା ବେଳୁ ଏମିତି। ଏଇଭଳିଆ ତେନ୍ତୁଳି ଗଛ ମଧ୍ୟ ଏ କେତେ ବର୍ଷର ମୁଁ କହିପାରିବି ନାହିଁ। ଆଉ ଏଇଭଳିଆ ମୁଣ୍ଡିଆଟେ ଏମିତି ପଥର ଗୋଟିଏ ଜାଗାରେ ରହିବାଟା ଅସମ୍ଭବ। ଆଉ କ'ଣ ଏ ବିଷୟରେ ତ ମୁଁ ଏମିତି କିଛି ବିଶେଷ କିଛି କହିପାରିବିନି।
ଦେଖେଇଦେବ ଏଠି ନାଗ ସାପ କାଟି ଅଛି।
5 ହାତ ଲମ୍ବାର ଗୋଟେ କାତି ପଡ଼ିଛି, ସାପ ଦେବ, ଆମେ ତାଙ୍କୁ ଦେଖିନୁ।
ବାରହା ଅଛନ୍ତି, ହଁ, ବାରହା ଅଛନ୍ତି, ମାଙ୍କଡ଼ ଅଛନ୍ତି, ଜଙ୍ଗଲ କୁକୁଡ଼ା ବି ଅଛନ୍ତି।
ଏତେ ବଡ଼ ଇତିହାସ ଜାଣିଲେ ଏବଂ ଏହା ଘୋର ଜଙ୍ଗଲ ଭିତରେ ଅବସ୍ଥିତ ଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ସରୀସୃପମାନଙ୍କର ଆବିର୍ଭାବ ହୁଏ ବୋଲି ଲୋକଲୋଚନରେ ଶୁଣାଯାଏ। ତ ଆମେ ସିଧାସଳଖ ଭାଇନାଙ୍କୁ ପଚାରିବା ଯେ କ'ଣ ଦେଖିଛନ୍ତି ବା ଶୁଣିଛନ୍ତି ଯେ ଏଠି କେତେ ବଡ଼ ବଡ଼ ସାପ ଦୃଶ୍ୟମାନ ହେଇଛନ୍ତି, ଲୋକଙ୍କୁ ଦେଖାଦେଇଛନ୍ତି, କ'ଣ ତାର ବିଷୟ ଅଛି, ଆପଣ ଟିକେ କୁହନ୍ତୁ।
ହଁ, ଏଠାରେ ତ ବହୁତ ବଡ଼ ବଡ଼ ସାପ ଦେଖାଯାଆନ୍ତି, 5 ହାତ, 6 ହାତ, 7 ହାତ ପର୍ଯ୍ୟନ୍ତ ସାପ ବି ଦେଖାଯାଉଛନ୍ତି। ଆଉ ୟା ପୂର୍ବରୁ ବି ଭିତରେ ବି ବର୍ତ୍ତମାନ ଗୁମ୍ଫାରେ ବି ସାପ ଅଛନ୍ତି, କିନ୍ତୁ ସେ ତାର ସମୟ ହେଲେ ସେ ବାହାରୁଛନ୍ତି। ଯଦି କିଛି ଅମାନୁଷିକ କାର୍ଯ୍ୟକଳାପ ଉପସ୍ଥିତ ହେଲା, ତାହେଲେ ସେ ତାଙ୍କର ଆବିର୍ଭାବ ସାଙ୍ଗେ ସାଙ୍ଗେ ଜଣାପଡ଼େ। ଏହା ହିଁ ଆମେ ଜାଣିଛୁ, କିନ୍ତୁ ମୁଁ ବି ଦେଖିନି ସ୍ୱଚକ୍ଷୁରେ, କିନ୍ତୁ ତାଙ୍କର ଅବସ୍ଥିତି ଜଣାପଡ଼ୁଛି, କାହିଁକିନା ସେ ଯେଉଁ ବୁଲୁଛନ୍ତି ତା ଦ୍ୱାରା ତାଙ୍କର କାତି ଇତ୍ୟାଦି ଇତ୍ୟାଦି ଜିନିଷ ସବୁ ଜଣାପଡ଼ୁଛି।
ପ୍ରତ୍ୟକ୍ଷଦର୍ଶୀ, ଟିକେ ପ୍ରତ୍ୟକ୍ଷଦର୍ଶୀ।
ଆଉ ବାକି ସ୍ୱଚକ୍ଷୁରେ ଦେଖିଛନ୍ତି ଆମର ଗାୟକ ମହାଶୟ। ନାଇଁ, ସେ ଜନ୍ତୁ କାହାର ଅନିଷ୍ଟ କରନ୍ତି।
ଆମେ ସେ ଗାୟକଙ୍କୁ ପଚାରିବା ଯେ କହିବେ।
ମୁଁ ଦେଖିଲି ବୋଲି କ'ଣ କି ଆମର ସେ ବ୍ରାହ୍ମଣ ବାବା ଯେଉଁ କଥାଟା କହିଲେ, ମୁଁ ଯେଉଁଟା ଦେଖିଲି ସେଇଟା ମୁଁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ହିଁ ଦେଖିଛି। ଯେଉଁଟା ଦେଖିଛି ମୁଁ ବି ମିଛ କହୁନି। ଆସିଲା ବେଳକୁ ଗୋଟିଏ ଝିଅ ଆଉ ଗୋଟିଏ ପୁଅ, ସିଏ କ'ଣ କରିଛନ୍ତି ସେ ଜାଗାରେ କେଉଁ ହିସାବରେ ବସିଛନ୍ତି ମୁଁ ତାଙ୍କର ପରିବେଶ କିଛି ଜାଣିନାହିଁ। ମୁଁ ଆସିଲା ବେଳକୁ ସେ ତେନ୍ତୁଳି ଗଛ ମୂଳରେ ନାଗ ସର୍ପଟା ତାଙ୍କରି ଆଡ଼େ ଲକ୍ଷ୍ୟ କରିକି ଠିଆ ହେଇଛି। ମୁଁ କହିଲି, ଆରେ ଝିଅ, ଏ ଜାଗାରେ କ'ଣ ତମେ କରିବାକୁ ଅଛ? ତମେ ଭାଇ ଭଉଣୀ ନା ଆଉ କ'ଣ? ତମକୁ ବର୍ତ୍ତମାନ ସର୍ପ ଦଂଶନ କରିବାକୁ ଏ ଜାଗାରେ ଠିଆ ହେଇଛି। ସିଏ କ'ଣ କଲେ ନା, ସିଏ ଆଇଲା ବେଳକୁ ସେ ଯେତେବେଳେ କରେଇକି ଯାଆନ୍ତି, ସାପ ଏପଟକୁ ମୁହଁ ବୁଲେଇଛି। ସେ କରେଇକି ମୁଣ୍ଡିଆ ମାରିକି ଅନ୍ୟତ୍ର ରାସ୍ତା ଦେଇକି ଗତି କଲେ। ଗତି କଲେ, ତଳେ ତାଙ୍କର ମୋଟର ସାଇକେଲ ଥୁଆ ହେଇଥିଲା, ତାଙ୍କୁ ଲୋକମାନେ ବି ଗାଳି ଗୁଜରତ କରିଛନ୍ତି। ଆଉ ଜଣେ ବାବା ଜଳଧର ବାବା ଏ ଜାଗାରେ ଶୋଇଥିଲେ।
ସେ ତାଙ୍କ କଡ଼ରେ ବି ଗୋଟେ ସାପ ଯାଇଛି, ବିରାଟ ମୋଟା ସାପ ତା ଉପରେ ଯାଇଛି। ତାଇ ସେ ସାପ ବି ବର୍ତ୍ତମାନ ସାପର ସିମ୍ବଲ ରହିଛି, ବାଟ ରହିଛି, ସାପ ସେ ଭିତରେ ଯାଇକି ସେ ପାହାଡ଼ରେ ଗତାଗତ କରି ଏ ଗୁମ୍ଫା ଦେଇକି ଗତି କରୁଛନ୍ତି। ଏ ଜାଗାରେ ଜୀବ ବୋଲି ସାପ ରହନ୍ତି, ମର୍କଟ ରହନ୍ତି, ଝିଙ୍କ ରହନ୍ତି, ଗୋଧି ଚାରିଆଡ଼େ ଗୋଧି ସାପ ରହିଛନ୍ତି। ଏବେ ବରାହମାନେ ଆସିଲେଣି। ଏ ଜାଗାରେ ବି ଚାରିଆଡ଼େ ଚନ୍ଦନ ଗଛ କେହି ଲଗେଇ ନାହାନ୍ତି, ତା ମନକୁ ସୃଷ୍ଟି ହେଉଛି ଚନ୍ଦନ। ଏବେ ଚନ୍ଦନ ବୃକ୍ଷ ଅଙ୍କୁରିତ ତା ମନକୁ ଗୋଟେ ଗୋଟେ ଜାଗାରେ ବାହାରୁଛି। ପ୍ରାୟ 10-15 ହାତ ଦୂରରୁ ବି ଚନ୍ଦନ ଗଛଟି ଦେଖିଲେ ପାଇବ। ଏ ଜାଗାରେ ଯେ ପଥର ଜାଗାଟା ଏତେ ଜଳୀୟ ଅଂଶ ଭିତରେ ଅଛି, ଗୋଟେ ବୃକ୍ଷଟେ ରୋପଣ କରିଦେଲେ ବୃକ୍ଷଟା ନିଶ୍ଚୟ ପରିପକ୍ୱ ହେଉଛି, ସେ ବୃକ୍ଷଟି ଭଲ ଅଙ୍କୁରିତ ହେଉଛି, ମୁଁ ଏତିକି ଜାଣେ। ଏ ଜାଗାଟା ନୀଳମାଧବଙ୍କର ସମ୍ମୁଖକୁ ଏ ଜାଗାଟା ଆମର ରହିଛି, ଫ୍ରଣ୍ଟକୁ ରହିଛି। ଏପଟେ ରହିଛି ବାଣାର ରାଜ୍ୟ, ଆମେ ଗୋପୀନାଥଜୀ ରହିଛନ୍ତି ମନ୍ଦିର ଉପରେ।
ଗୋପୀନାଥଜୀଙ୍କର ଯୋଉଟାକି ଶବର ଯାତାୟାତ କରିକି ଦିଆ ନିଆ କରେ,
ବିଶ୍ୱାବସୁ ଶବର ଏ ଜାଗାରେ ରହୁଥିଲା ମାଧବଙ୍କୁ ରଖି ବୋଲି ଏ କଥା କହୁଛନ୍ତି, କିନ୍ତୁ ଆମେ ତ ଦେଖିନେ। କାହିଁକି ବିଶ୍ୱାସ ନ ହେଇଥିବ, ଏହା ହିଁ ହେଇଥିବ। ଆ ଭିତରେ ବି ଗୋଟେ ରହିଛି, ଗୋଟେ ଫୁଲ ବଗିଚା ରହିଛି, ପଥରଟା ଶୂନ୍ୟରେ ରହିଛି, ଚାରିପାଖ ପଥର, ତା ମଝିରେ ଗୋଟେ ଢଳେଇ ହେଲା ଭଳିଆ ଗୋଟେ ପଥର ତା ଭିତରେ ପଡ଼ିକି ରହିଛି।
ସେ ଯୋଉ ନଦୀ ପାର ହେଇକି ଆସନ୍ତି,
ଯୋଗ କେନ୍ଦ୍ର, ଯୋଗ ସାଧନା କେନ୍ଦ୍ର ତାକୁ ବି କୁହାଯାଏ। ସେଠି ବାବାଜୀ ମାନେ ବସି ଯୋଗ ସାଧନା ବି କରନ୍ତି ବିକାନ୍ତ
ସେଇଠି ବାବାଜୀ ମାନେ ମଧ୍ୟ ଯୋଗ ସାଧନ କରୁଥିଲେ।
ଯାହା ବିଷୟରେ ଜାଣିଲେ, ଆମେ ସେ ସ୍ଥାନକୁ ଯିବା ଯେଉଁ ଜାଗାରେ କହିଲେ ଆପଣ ଯେ 7ଟା କେନ୍ଦ୍ର ଅଛି, ସାଧନା କେନ୍ଦ୍ର ଅଛି, ଆମର ଗୁପ୍ତ ଗଙ୍ଗା ଅଛି, ଆପଣଙ୍କର
ଯୋଗ ସାଧନା କେନ୍ଦ୍ର, ସେ ଯୋଗ୍ୟ ପଥର ଅଛି।
ହୋମ ପଥର ଅଛି।
ହୋମ ପଥର ଅଛି। ଆମେ ସେଇ ସବୁ ସ୍ଥାନକୁ ଯିବା ଏବଂ ଗୋଟିଏ ଗୋଟିଏ ଆପଣମାନଙ୍କୁ ଦେଖାଇବାକୁ ଆମେ ପ୍ରୟାସ କରୁଛୁ। ଆମ ଚ୍ୟାନେଲ ସହିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆମେ ଆପଣଙ୍କୁ ଏମିତି ଅଲୌକିକ ସ୍ଥାନକୁ ନେଉଛୁ ଯାହାକି ଇତିହାସ ପୃଷ୍ଠାରେ ଖୋଜିଲେ ବି ବିରଳ।
ସହିତ ଯୋଡ଼ି ହେଇକି ଆପଣଙ୍କ
ଆମେ ନିଶ୍ଚିନ୍ତ ସେଇ ଜାଗାମାନଙ୍କୁ ନେଉଛୁ। ତେଣୁ ଆପଣ ଆମ ଚ୍ୟାନେଲ ସହିତ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି
ହରି ହରି ବୋଲ।
ଆସିବେ ବୋଧେ।
ବୋଲ ପକେଇବ ସମସ୍ତେ, ହରି ବୋଲ ପକାଅ।
ଗୁରୁଙ୍କ ପାଦ ଶରଣ ବୋଲାନ୍ତେ କବାର
ଇଆଡ଼େ ଟିକେ ମୁହଁ କର ସମସ୍ତେ କ୍ୟାମେରାକୁ।
ଇଆଡ଼େ ମୁହଁ କର।
ତମେ ସବୁବେଳେ ଆସୁଛ ନା ଆଜି ଯଜ୍ଞକୁ ଆସିଛ କେବଳ? ଆଜି ଆସିଛ ନା କି?
ମାନେ କଳା ପାହାଡ଼ର ଯିବା ଆସିବା ପୁରୁଣା ଲୋକମାନେ କୁହନ୍ତି, କଳା ପାହାଡ଼ ଏପଟେ ଯିବା ଆସିବା କରନ୍ତି କୁହନ୍ତି, କଳା ପାହାଡ଼ ଏପଟେ ଯିବା ଆସିବା କରନ୍ତି।
ସେଇଟା କେବଳ ପାଦ ଭଳିଆ ଦେଖାଯାଉଛି।
ସେ ଗୁମ୍ଫାର ଏ ଭିତରେ 54 ବଖରା ରହିଛି ବୋଲି ସାଧୁମାନେ କୁହନ୍ତି।
ଚିହ୍ନଟି ଏଠି ଦେଖାଯାଉଛି ପୁରା ଟୋଟାଲ ଗୋଟିଏ ପାଦ ଚିହ୍ନ। ଦେଖନ୍ତୁ,
ହଉ, ବୁଲିବେ ଆସିଲେ।
କୁହାଯାଉଛି ଏହା ଭୀମଙ୍କର ପାଦ ଚିହ୍ନ ନା?
ଆଜ୍ଞା।
ଭୀମଙ୍କର ପାଦ ଚିହ୍ନ। ଇଏ ଗୋଟେ ପାଦ, ତାପରେ ଏଠି ଗୋଟେ ପାଦ।
ନାଇଁ ନାଇଁ,
କିଛି ଆଗରେ ବାଧ ହେଇକି ପଡ଼ିଛି।
ନାଇଁ, ସେଟା ନୁହଁ,
ସେଟା ଗଲାଣି, ବହୁତ ଗଲାଣି।
ସେଇଟା ଏଇଟା
ଏଇଠି।
ପଥର ବୋହିଗଲାଣି। ହଁ, ନାଇଁ, ସେଟା ନୁହଁ।
ହଁ।
ଏଇଟା ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି। ଏଇଟା ସେତିକି ଥାଉ, ସେ ଭିଜୁଆଲ ସେତିକି ଥାଉ, ଆସ।
ଆଜ୍ଞା ଆଜ୍ଞା, ଆମ ମାମୁଁକୁ ଟିକେ ପଚାରୁଥିଲେ, ସେ କହିବେ।
ରାଗିଟା ଆସିକି ଘରୁ ଡେଇଁ ପଇଲା ଆଉ
ହଁ,
ଡେଇଁ ପଇଲା ଯେ ଏତେ ଗୋଟେ ଗଛଟେ ଥିଲା ସେଠି, ଗଛରେ ଆସିକି ପଡ଼ିଲା।
ଗଛରେ ପଇଲେ ଭଗବାନଙ୍କର ଯାହା ଯୋଗ।
ହଁ ମ, ହଁ, ଭଗବାନଙ୍କ ଯୋଗୁଁ ଟିକେ।
ଏଇଟା ହଉଛି ଗୁପ୍ତ ଫୁଲ ବଗିଚା,
ରୁହନ୍ତୁ, ରୁହନ୍ତୁ, ରହିଯାଆନ୍ତୁ।
ଗୁପ୍ତ ଫୁଲ ବଗିଚା ସହ ଗୁପ୍ତ ଯୋଗ କେନ୍ଦ୍ର, ଯୋଗ ସାଧନା କେନ୍ଦ୍ର।
ଆଚ୍ଛା,
ଏଠି ଯୋଗ ସାଧନା କରୁଥିଲେ ସିଏ ଆଉ।
ଭିତରକୁ ଚାଲନ୍ତୁ। ଡର ଲାଗୁଛି କି? ମୁଁ ଆଗରେ ଯିବି ନା କଣ? ଆଉ କ୍ୟାମେରା ବାଲାକୁ ଆସନ୍ତୁ।
ଚାଲନ୍ତୁ।
ଆଗକୁ ଯାଇକି ଏଇନା ପୁରା ଜୁମ୍
ହଁ, ଯେମିତି ଯେମିତି ମୁଁ ଆସୁଛି, ଯେମିତି ସାଇଡ୍ ସାଇଡ୍ରେ ଯିବ।
ଭୟଙ୍କର ରାସ୍ତାରେ ଯିବାକୁ ପଡ଼ିବ। ଏଇଟା କହୁଛନ୍ତି ଆପଣ ଗୁପ୍ତ ଯୋଗ।
ଗୁପ୍ତ ଯୋଗ କେନ୍ଦ୍ର।
ସାଧନା ପୀଠ।
ଏମିତି ପଶିକି ଯିବାକୁ ପଡୁଛି। ଦେଖିବା, ଚାଲ।
ସବୁ ଭିଜୁଆଲ କିନ୍ତୁ ବାବା ନବ ଯେମିତି ଆସୁଛ।
ସିଏ ମାରି ପାଇଲେ ହବ ନା?
ହଁ, ନହେଲେ ତମେ ରିଟର୍ନ କଲାବେଳେ ନବ, ନହେଲେ ଏଠୁ ନବ।
ହେଁ, ହଁ
ଆଉ ନ ଦେଖେଇବ ଯଦି ଗୁମ୍ଫାର ଇତିହାସ କିଛି ତମେ କାଢିକି ତମେ ଲୋକଲୋଚନକୁ ଆଣିପାରିବ।
ହଁ, ଏମିତି
ଏଇଠିକୁ ଆସିକି ଏଇ ଜାଗା ଗୁପ୍ତକୁ ବାହାରିବା ଦରକାର।
ଚାଲ।
କାଟିକି ଆଉ ଥରେ ଥରେ କରିଦିଅ। ଦେଖିବା, ଫୁଲ ବଗିଚା ଏଠୁ ତ ଜାଣି ହବନି।
ଆସ। ମୁଁ ଆସିଲି, ଗୋଟେ ଗୋଡ଼ ଉଠେଇକି ଆସିବା ଆରାମସେ, ପୁଣି ଆସିବା ଆରାମସେ।
ହୁଁ, ଗୋଟିଏ ଗୋଡ଼ ଉଠେଇଲେ ଗୋଟିଏ ଗୋଡ଼ ଆସିବ। ଏଇଟା
ଏଇଟା ହେଉଛି ଫୁଲ ବଗିଚା। ଏଠାରେ ଗୁପ୍ତ ଫୁଲ ଯାହାର ଲଗେଇବ ରହିବ, ସେଇଠି ଯିଏ ବସିବ ଗୁପ୍ତରେ ଯୋଗ ସାଧନା କରିପାରିବ। ଏଠିକି କୌଣସି ପ୍ରକାର ଅକାଳ ବିକାଳ କିଛି ତ୍ରିକାଳ ଆସିବାର
ଦେଖ ଚାରିପଟ
କିଏ ଆସିବ କଣ, ତମେ ଟୋଟାଲ ମୁଣ୍ଡିଆ ଯଦି କଭର ହୁଏ ଏଠିକି ଆସିବାର ନାହିଁ କେହି। ଜଣେ ଯୋଗୀ ତା ଯୋଗ ସାଧନା କରିବା ପାଇଁ ଆଗ ମନ ଜାଗା ତମେ ଖୋଜିଲେ ପାଇପାରିବନି।
ଦେଖୁଛନ୍ତି ତାହେଲେ ମହାବାତ୍ୟା ହେଲେ ବି କିଛି ଏଠି ପ୍ରଭାବ ପଡ଼ିବାର ନାହିଁ।
ତିଆରି ବି କରିଥିବେ ଗୁମ୍ଫାକୁ କି ହିସାବରେ
ଦେଖନ୍ତୁ,
ଏଇ ଜାଗାଟାକୁ ସମସ୍ତେ ଆସିବେ।
ଏଇଟା ହେଲା ଆମର ଗୁପ୍ତ ଯୋଗପୀଠ, ଗୁପ୍ତ ଯୋଗପୀଠ, ଗୁପ୍ତ ଯୋଗ ସାଧନ ପୀଠ।
ଯୋଗ ସାଧନା କେନ୍ଦ୍ର, ଯୋଗ ସାଧନା ସ୍ଥଳୀ। ହଁ, ଯୋଗପୀଠ।
ଏଠି ମୁନି ଋଷିମାନେ ଗୁପ୍ତରେ ଯୋଗ କରୁଥିଲେ, ଯାହାକି ଏଠି ଆସିବାଟା ଆପଣ ଦେଖିଲେ ଗୋଟିଏ କେତେ ଦୁର୍ଗମରେ ଆସିକି ପହଞ୍ଚିଲେ, କେତେ ଉଚ୍ଚ ଜାଗାରେ ରହିଲେ।
କେତେ ଦୁର୍ଗମ ସ୍ଥାନ,
ଆପଣଙ୍କୁ କୌଣସି ଆକାରର ଏଠି ବିପଦର ତ୍ରିତାପର ବାଧା ଆସିବନି ନା।
ତ୍ରିତାପର ବାଧା ଆସିବ ଆସିବ ନାହିଁ।
ଏପଟେ ଗୋଟେ ବିରାଟ ପଥର ଶିଳାଖଣ୍ଡ ରହିଲେ, ଯାହାକି ମେଘନାଦ ପାଚେରୀ ଭଳିଆ ହେଲେ ସେ, ଏପଟେ ମଧ୍ୟ ମେଘନାଦ ପାଚେରୀ ଭଳିଆ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟ ଜାଗା ପୁରା ଆପଣଙ୍କର ବାଟ ବନ୍ଦ। ଏ ଜାଗାରେ ଆପଣ ଯେଉଁ ଯୋଗୀମାନେ ସାଧନା କରିବା କଥା ଆସିକି ମଧ୍ୟ ସାଧନା କରିପାରିବେ।
ସାଧନା କରିପାରିବ। ୟାକୁ ବଟ ବୃକ୍ଷ ବୋଲି କହିପାରିବ। ଉପରେ ଯାହା ବି ବୃକ୍ଷ ଅଛି ବଟ ବୃକ୍ଷ ବୋଲି ଦେଖେଇପାର।
ଏଇ ଭିତରେ ବସିକି
ହେଉଛି କଳ୍ପ ବୃକ୍ଷଟା, ତିନିଟା ବଟ ବୃକ୍ଷ ତାର ଉପରୁ ମୂଳ ପର୍ଯ୍ୟନ୍ତ ସୁଟିଂ କରିହେବ।
ତାମାନେ ଆମ ଋଷି ପରମ୍ପରାରେ କେମିତି ଜାଗା ସବୁ ସ୍ଥାନ ଚୟନ କରାଯାଇଥିଲା,
ହଁ, ଏଗୁଡ଼ା ସବୁ ଆମର ଆଗ ଇତିହାସ, ପୁରୁଣା ଇତିହାସ ପରମ୍ପରା।
ପୁରୁଣା ଇତିହାସ।
ସେପଟେ ଯାଇ ହେବ ଏପଟୁ।
ନା, ସିଆଡ଼େ ଯାଇ ହେବନି। ସିଆଡ଼େ ଯାଇ ହେବ ଯେ ସେଠି ଗଲେ ଆମେ ପଥର ପଥର ଯିବାକୁ ପଡ଼ିବ।
ସେପଟୁ ବାଟ ଭଲ ଅଛି।
ଏମିତି ତ ଆସିବ, ପିଠି ତ ଲାଗିବ ଏଇଟା। ଏମିତି ନଈଗଲେ ଗୋଟେ ଗୋଡ଼ ଆସିଲେ ପିଠି ଲାଗିଲା। ତମେ ଯେତିକି ନଈଯିବ ତମ ସୁବିଧାରେ ତମେ ନଈକି ଆସିବ, ପଛୁଆ ଆସିବ ଏଠି।
ସେଠି ପଛୁଆ ଆସିବ, ଏଇଠି ଆସନ୍ତୁ, ନିଶ୍ଚିନ୍ତ ଏଠି ପଶୁଆ ଆସିବାକୁ ବାଧ୍ୟ।
ବାଧ୍ୟ ତିଆରି ହିଁ ସେଇଆ ନା। ଏଠି ପଛୁଆ ଆସିବ, ଆରାମସେ ଆସିବ, କିଛି ମୁଣ୍ଡ ବି ବାଜିବାର ନାହିଁ।
ହଁ, ଆସନ୍ତୁ ଆସନ୍ତୁ,
ଯିଏ ବି ଯୋଗ ସାଧନା କରିବା ପାଇଁ ଚାହିଁବ ଏଠି ବସିଲେ ବି ସେ ଆରାମସେ, କୌଣସି ପ୍ରକାର ତା ପାଇଁ ପ୍ରୋବ୍ଲେମ୍ ନାହିଁ।
କିଛି ଏଠି
ପାଣି ପବନ ଯେତେ 7 ଦିନ 7 ରାତି ହେଲେ ବି କିଛି କୁଆଡ଼େ ଆସିବାର ନାହିଁ।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଆଡ଼େ
ଜାଗା ୟାଠୁ କଣ ଅଛି?
ଏପଟେ ଯିବାଟା
ଲୋକ ଆମ ଏଇଠି
ଆଉ
ଗୋଟିଏ ଗୋଟେ ଖସିବ।
ଏଇଠି ଯାଉଛି ଲୋକ କୋଉଠି? ଆମ ଏଇଠିକି ଟିକେ ଯାଇ ଆସିନାହାନ୍ତି ନା ଯାଇଲେ ସିନା ଆସିବେ।
ହଉ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବାହାରିବ, ସବସ୍କ୍ରାଇବ୍ କରିଦିଅ। ଅଚିହ୍ନା ଠାକୁର।
କ'ଣ ଅଚିହ୍ନା ଠାକୁର?
ହଁ, ମାର ମାର ମାର।
ହଉ ହଉ, ଅଚିହ୍ନା ଠାକୁର, ଠିକ ଅଛି।
ସେପଟ ରାସ୍ତାଟା କ'ଣ?
ଏଇଟା କିନ୍ତୁ ରାସ୍ତା ପୁରୁଣା ରାସ୍ତା, ଆଉ ପୁରା ହୋମ ପଥର କହୁଛୁ ଆମେ।
ହଁ, ହୋମ ପଥର
ଆଉ ଦିପଟ ସାଇଡରେ ଆবার କଣ୍ଟା ଅଛି, ସେ କଣ୍ଟାକୁ ଲକ୍ଷ୍ୟ କରି ମଝିରେ ମଝିରେ ଆସିବା ଆସିପାରିବ।
କଣ୍ଟା ଅଛି। ହଁ ହଁ
କାଟିଯିବ ରାସ୍ତା ଦେଖୁଛନ୍ତି,
ହଁ,
କଣ୍ଟା ଲାଗିବ।
ଆରେ ବାଇ ଢଙ୍କ ଗଛ ଏଇଠି।
ବାଇ ଢଙ୍କରେ କିଛି ନାହିଁ ଯେ, ଏଇ ତ ମାରିଲେ ହବ ତ। ଇଆଡ଼େ କ'ଣ କରୁଛ ସବୁ ଇଆଡ଼େ?
ଲାଗିଛି ଶକ୍ତି ନା, ସେଥିପାଇଁ ଆଗଟା ଗୋଟେ ଭାଙ୍ଗିଦେଲେ ଖସିଯିବ ବୋଲି ମୁଁ ସେଥିପାଇଁ ଗୋଟେ ଭାଙ୍ଗି ଦଉଛି।
ହଁ,
ହୁଁ, ଭାଙ୍ଗି ଦିଅନ୍ତୁ।
ନାଇଁ, ସେ ଗଛ ମୂଳରେ ଧରିକି ପତ୍ର ଉପରକୁ ଉଠି ଆସିଲେ ହବ। ଆଉ
ଏମିତିଆ ସୁନ୍ଦର ଦୃଶ୍ୟ ହେ,
ନ୍ୟାଚୁରାଲ ଜିନିଷଟା ତମେ ଅନ୍ୟ କୋଉଠି ପାଇପାରିବ।
ପୁରା ନ୍ୟାଚୁରାଲ,
ଏଇଟା ପୁରା ପ୍ଲେସଟା ହିଁ ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ ସବୁ। ଗୋଟେ ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଆମ ମନୁ ବାବୁ, ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ, ହରି ହରି।
ଏ ଆମର ଭାଇନା ପ୍ରଭାତ ଭାଇନା।
ଜୟ ଜଗନ୍ନାଥ।
ଆଜି ବର୍ତ୍ତମାନ ଆମେ ଯେଉଁ ଋଷିଧର ପାହାଡ଼ର ହୋମ କ'ଣ ଏଟା କହୁଛନ୍ତି, ହୋମ ପଥର, ହୋମ ପଥର ଛିଡ଼ା ହେଇ ଆମେ ଏଠୁ ଦେଖିବା ମା ଭଟ୍ଟାରିକାଙ୍କ ମନ୍ଦିର।
ହୋମ ପଥର ତା ଉପରେ ଠିଆ ହେଇଛୁ। ଆସିଛି ବୁଝିଲେ, ଆସିବ ଭାଇ, ଜାଗା ସେତିକି ହାଇଟ୍ରେ ଅଛି।
ଏ ବର୍ତ୍ତମାନ ମା ଭଟ୍ଟାରିକାଙ୍କ ମନ୍ଦିର ଏଠାରୁ ମାନେ ଦେଖନ୍ତୁ, କମ ଦୃଶ୍ୟ ହେଲେ ମଧ୍ୟ ଆସୁଛି। ଦେଖନ୍ତୁ, ଏଇ ହେଲେ ମା ଭଟ୍ଟାରିକାଙ୍କର ସ୍ଥାନ। ଆମେ କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିବା। ଧୀରେ ଧୀରେ ଚାଲ ଦେଖିବା କଣ୍ଟିଲ ନୀଳମାଧବ। ହଁ, ଏ ବର୍ତ୍ତମାନ ଏ କଣ୍ଟିଲ ନୀଳମାଧବଙ୍କର ଦୃଶ୍ୟ।
ଆସୁଛି।
ଆସିବ ଏଇଠି ବାଣେଶ୍ୱର ପଡ଼ା, ବାଣେଶ୍ୱର ପଡ଼ା, ବାଣେଶ୍ୱର ଦେବ ନାଇଁ କି? ଫାଷ୍ଟ ଟାଇମ୍ ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଏଇ ସିନେରୀଟା ପଡ଼ିବ ବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏହା ପ୍ରଥମ ଦୃଶ୍ୟ ହେବ।
ସବୁଗୁଡ଼ା ଫ୍ରଣ୍ଟ ଫଟୋ ଆସୁଛି।
କ'ଣ ସବୁ କରୁଛ ଏଠି? ଯାଇପାରିବ କି ନାହିଁ? ହେଁ, କ'ଣ ନାଁ ତମର? ଭଲ ନାଁ ଜ୍ଞାନରଞ୍ଜନ ଜେନା। ପାଠ ପଢ଼ୁଛ? ପାଠ ପଢ଼ୁଛ ତ? ଆଜି କୁଆଡ଼େ ସବୁ ଆସିଛ ବୁଲିବାକୁ? ତମର ସବୁ ବାହାରିବ ମୋବାଇଲରେ। ଏ ଡାଳ ଧରିକି ଯା। ହଁ, କେମିତି ଡାଳ ସାଙ୍ଗେ।
ଆମେ ଯାଇଥିଲୁ ସେଇ ପତାକା।
ଏପଟେ ରାସ୍ତା ହେଇଯାଇଛି ବର୍ତ୍ତମାନ ଯେ ସମସ୍ତେ ଗାଡ଼ି ମଧ୍ୟ ଏଠିକି ପଳେଇ ଆସୁଛି।
ହଁ,
ବଡ଼ କଥା, ଯଜ୍ଞ ମଣ୍ଡପଟା କେମିତି ହେଇଛି ବି ଟିକେ ଦେଖିବା।
ସବୁ ପାଣି ଦେଖାଅ।
ଯାହା ହଉ, ଆମର ଗଲା ଗୋଟେ ଚ୍ୟାନେଲରେ ପକେଇଥିଲୁ ଯେ ଏଠି ପାଣିର ଆବଶ୍ୟକ ଅଛି କି, ସବୁ କଥା ପ୍ରଭୁ ଦୟାରୁ ସବୁ ହେଇଯାଇଛି। ବଡ଼ କଥା।
ସବୁ ହେଇଯାଇଛି। କଦଳୀ ଗଛ ଫଦଳୀ ଗଛ ଟିକେ ଡାହାଣକୁ ବୁଲେଇ ଦିଅ, ଡାହାଣକୁ ଚାରିପାଖରେ ଆଉ ଆଗକୁ ଆଗକୁ ଆଉ।
ହଉଥିଲା ଆଉ।
ହଁ, ଯଜ୍ଞ ମଣ୍ଡପ ଚାଲିଛି, ଯଜ୍ଞ ଚାଲିଛି ତ ଆଉ।
ଓଜନ ଜାଣିଛ? ଆରେ ଦେବତା ମାନଙ୍କୁ ଅଟେ ଦୁର୍ଲଭ।
ଆରେ ବୋଲ, ଆରେ ବୋଲ।
ଆଚ୍ଛା ସଖା, ଏପରି
ହଁ।
ରମ୍ୟ ସ୍ଥାନ ବୃନ୍ଦାବନ ପ୍ରବେଶୀ ନାରୀ ରତନ, ପ୍ରବେଶୀ ନାରୀ ରମ୍ୟ ସ୍ଥାନ ବୃନ୍ଦାବନ। ଚାଲୁଛନ୍ତି।
ବଂଶୀବାଦନ କରିବି, ସଖୀମାନେ ଆଉ ରହିବେ? ସ୍ୱାମୀ କୋଳରୁ ବାହାରି। ଆଚ୍ଛା ସଖା।
ପରମ୍ପରା ପଡିଲା, ବର୍ତ୍ତମାନ ଆକୁ ସେ ନେଇଯାଇଛନ୍ତି ତଳକୁ। ଏଇଟା କରିପାରିଲେନି କେହି। ବିଶ୍ୱନାଥଙ୍କର ପୁରୁଣା ମନ୍ଦିର ଥିଲା, ବର୍ତ୍ତମାନ ନର୍ମଦା ଅଛି, ନରସିଂହଙ୍କର ତଳକୁ ନେଇଯାଇଛନ୍ତି।
ଏଠି ଠାକୁର ଥିଲେ ନା ମନ୍ଦିର ଥିଲା? ଟୋଟାଲ ଯେକୌଣସି ଫଙ୍କସନ ତମେ କର, ପାଣି ତଳୁ ଆସୁନଥିଲା। ଏଇ ଜାଗାଟା ଏମିତି ହେଇକି ଥିଲା, ତେଣୁ ୟା ଭିତରକୁ କେହି ଏଣ୍ଟ୍ରି ବି ହଉନଥିଲେ। ତେଣୁ ତାର ଯୋଉଟା ଥିଲା ଶୁଦ୍ଧତା ହେଇକି ଥିଲା। ଯେହେତୁ ସେ ରହିଯାଇଛି ପୁରୁଣା ଆକାଶ ହେଇକି ରହିଛି, ଆଉ ସେଟା ବାହାର କରିବାକୁ କଷ୍ଟ ହଉଛି। ଆଉ ପାଣିଟା ପରିଷ୍କାର ନାହିଁ, ସେଇଠି ଦେଖିପାରିବ ଏଇଠି। ଆଉ ଭିତରକୁ ପରିଷ୍କାର କରିଦେଲେ ହବ। ଆଉ
ହଁ, ପାଣିଟାକୁ ଖୋଲିକି ଯଦି ଆଉଥରେ ପରିଷ୍କାର କରାଯିବ ତାହେଲେ
ଏଇଟା ନଷ୍ଟ ହବାଟା ଆମର ଜଣେ ଏଠି ଥିଲେ ଜୟଗୁରୁ ବୋଲି, ଆମେ ପିଲାଦିନେ ଦେଖିଛୁ। ସିଏ ଯେବେଠୁ ଗଲେ ନଷ୍ଟ ହେଲା। ନହେଲେ ସିଏ ଏଇଠି ୟୁଜ୍ କରନ୍ତି, ଏଇ ପାଣି ଖାଆନ୍ତି, ଏଇଠି ଗାଧାନ୍ତି। ସିଏ ତାଙ୍କ ଏଇଟା କରିକି ଏଇ ଭିତରକୁ ଅନେଇ ହୁଏନି।
ଏଠି ଧୂଳି ନାହିଁ ପରା, କୌଣସି ଧୂଳିର ଏଠିକି ଆବାହନ ନାହିଁ। ଆମର ବରଂ ତଳେ ଯାହା ଅଛି ସବୁ ଦୂଷିତ, ଏଠି ଦୂଷିତ କିଛି ହବାର ନାହିଁ।
ଚାଲିଲା।
ତମେ
ତାଲିଟା ମାରିଛ।
ବୋଲିଲ ସଖୀ, ଆମେ କୁଞ୍ଜ ଫୁଟାଇବାକୁ ଯାଇନୁ, ତେଣୁକରି କୁଞ୍ଜ କାହିଁକି?
ଭାଇନା କହିଲେ ଏଇ ବ୍ଲକ ମାନେ ଋଷିଧର ପାହାଡ଼ର ଦୃଶ୍ୟଟାକୁ ସେ ଲକ୍ଷେ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଲକ୍ଷେ ଲୋକ ଯେମିତି ଦେଖିବେ। ଦେଖାଯାଉ, ଆମର ସେ ଯେଉଁ ପାହାଡ଼ ପଞ୍ଚମା ଗୁମ୍ଫା 57,000 ଯାଇଥିଲେ, ଦେଖିଛନ୍ତି। ଦେଖିବା ଏଇ ପାହାଡ଼ର ଦୃଶ୍ୟ କେତେ ଯାଉଛି ଆଉ ନରସିଂହପୁର ଲୋକ କେତେ ସେୟାର କରୁଛନ୍ତି।
ରାଧାକୃଷ୍ଣଙ୍କ ଚରଣୀ ଶରଣ ବୋଲର ମନ ଆନନ୍ଦ ଏକବାର।
ଆଉ ତମେ ତ ଆଗରେ ପଳେ, ମୁଁ ତ ଇଏ କରିବି।
ଜିନିଷ ଏରା ସବୁ ଗୁପ୍ତ ଜିନିଷ।
ଆମର ସେ ଯେଉଁ ଗୁମ୍ଫା ଦେଖିଲେ, ସେ ଗୁମ୍ଫା ଯାଏ ପ୍ରାୟ ସମସ୍ତେ ଆସନ୍ତି। ଏଇ ଯେଉଁ ଆମେ ଆଉ ଗୋଟେ ଗୁମ୍ଫାକୁ ଯାଉଛୁ, ଏଇଟା ହେଉଛି ଗୁପ୍ତ ଗୁମ୍ଫା। ଏ ଗୁପ୍ତ ଗୁମ୍ଫାକୁ ପ୍ରାୟ କେହି ଆସନ୍ତିନି। ଆମେ ବର୍ତ୍ତମାନ 3 ଜଣ ଆସୁଛୁ। ସେ ସ୍ଥାନୀୟ ଭାଇନା ଆମର ଅଛନ୍ତି, ପ୍ରଭାତ ଭାଇନା, ସେ ଆମକୁ ନେଉଛନ୍ତି ସେ ଜାଗାକୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଅଛି ସେ ଗୁମ୍ଫାର।
ତମେ ଜାଣିଛ ସଖୀ, ଆମର କି ପ୍ରକାର ବଂଶୀବାଦନ ହେଉଥିଲା ସଖୀ? ଦେଖି ଦେଖେ ମୁରଲୀ ବଜାଉଛି, କେ ମୁରଲୀ ବଜାଉଛି।
ବାহ, ଆଉ ଇଏ ତ ଗୋଟେ ବଢ଼ିଆ ଜାଗାଟେ ଆମେ ପାଇଲେ।
ଲକ୍ଷେ ସେୟାର ଯଦି ନହବ ଆଉ କାହିଁକି ହବ କହୁଛ?
ରହିଯାଉଛି, ଯାହାକି ଆମେ ଆପଣଙ୍କୁ ସେ ଜାଗାର ସେ କ'ଣ ଝାଡ଼ା ମାଙ୍କଡ଼।
ଆଉ ବାବାଜୀ, ତମ ପାଖକୁ ଆସ ଧରିକି ଗଛ ଛନ୍ଦୁଛି। ମାଙ୍କଡ଼, ମାଙ୍କଡ଼।
ଆମର ଏଇ ପାହାଡ଼ର ଏଇ ଗୁମ୍ଫାକୁ ଯାଇ ହେଉନାହିଁ, ରାସ୍ତା ନାହିଁ, ତେଣୁକରି ଏଇଠୁ ଆମେ ଫେରି ଯାଉଛୁ। ନହେଲେ ଏଇଠି ଆହୁରି ଗୋଟେ ଗୁମ୍ଫା ଅଛି, ପୁରା ଭୟଙ୍କର ଜାଗା। ଏଇପଟେ ରାସ୍ତା ଅଛି ଯେ କିନ୍ତୁ ଯାଇ ହେବ ନାହିଁ, ଏଇ ରାସ୍ତାରେ ଯାଇ ହେବା କଥା, ଯିବା କଥା, ରାସ୍ତା ବନ୍ଦ ହେଇଯାଇଛି, ନଚେତ ସେଇ ଜାଗାକୁ ଆମେ ଯାଇଥାନ୍ତେ। ନଇଁ ନଇଁ କିଏ ଯିବାକୁ ପଡ଼ିବ।
ରୋଷେଇ ହେଇଥିଲା ଏଠି।
ଏଁ
ଏଠି କିଛି ରୋଷେଇ କରି ଖିଆ ହେଇଥିଲା।
ଦେଖୁଛନ୍ତି କେମିତିଆ ଗୁମ୍ଫା ସବୁ ଅଛି ଆ ଭିତରେ। ମୁନି ଋଷିମାନେ ଖାଲି ଋଷିମାନେ, ତେଣୁକରି ତ ଋଷି ଧର ପାହାଡ଼ରେ ସବୁ ଆସିକି ରହୁଥିଲେ।
ଗୁମ୍ଫା ପରା, ଖାଲି ଗୁମ୍ଫାମୟ।
ଘର କ'ଣ ଦରକାର? ଭୟଙ୍କର ଜନ୍ତୁ ଅଛନ୍ତି କି ନାହାନ୍ତି ଏ ଭିତରେ? ଦେଖନ୍ତୁ, ଏମିତିଆ ସବୁ ଗୁମ୍ଫାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତ ଆପଣମାନଙ୍କ କାମ ହେଉଛି ଗୋଟେ ଗୋଟେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନ କରିବେ ତାହେଲେ ଆମ ପରିଶ୍ରମ ବୃଥା ହେଉଛି। ଆମେ ଜାଣିବୁ ଆପଣମାନେ ଆମକୁ ଭଲ ପାଇବା ଦେଉନାହାନ୍ତି, ତାହେଲେ ଆମ ପରିଶ୍ରମ ବୃଥା। ଯଦି ପ୍ରକୃତ ଭିଡ଼ିଓଟି ଭଲ ଲାଗୁଛି କି ଏମିତିଆ ଜାଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ସେୟାର ମଧ୍ୟ କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଏତିକି ହେଉଛି ଆମର ଆପଣମାନଙ୍କ ପାଖରେ ନିବେଦନ ରହୁଛି। ନିଶ୍ଚିନ୍ତ ଆମେ ଦେଖାଉଛୁ ଗୋଟେ ଗୋଟେ ନୂଆ ନୂଆ ଜାଗା, ଯେଉଁମାନେ କି ଆପଣ କେବେ ହେଲେ କୌଣସି ୟୁଟ୍ୟୁବର ବି ଫାଷ୍ଟ ଟାଇମ୍ କେହି ଏଠିକି ଆସି ପହଞ୍ଚି ନାହାନ୍ତି। ଫାଷ୍ଟ ଟାଇମ୍ ଆମର ଚ୍ୟାନେଲରେ ପଡ଼ୁଛି ଅଚିହ୍ନା ଠାକୁର ଓଡ଼ିଆ ଭାଗବତ ଚ୍ୟାନେଲରେ। ମୁଁ ଗୋବିନ୍ଦ_ଚରଣ_ଦାସ ଆଉ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ପ୍ରୟାସ କରୁଛି।
ଆରେ ଠିଆରେ।
ଆମେ ବର୍ତ୍ତମାନ ଋଷିଧର ଗୁମ୍ଫା ସବୁ ଦେଖିଲେ, ଅନେକ ଗୁମ୍ଫାକୁ ଦେଖିଲେ, ଏ ଗୁମ୍ଫାର ମହିମା ମଧ୍ୟ କିଛି ଶୁଣିଲେ। ବର୍ତ୍ତମାନ ଆମେ ଆଉ ଜଣେ ଭକ୍ତଙ୍କ ଠାରୁ ଆଉ କିଛି ଇତିହାସ ଯାହା ଅଛି ସେ କହିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚିହ୍ନା ଠାକୁର ଓଡ଼ିଆ ଭାଗବତକୁ। ତ ସିଏ ଏଇ ଋଷିଧର ପାହାଡ଼ର ବିଷୟରେ କିଛି ଟିକେ କହିବେ। ସାର୍, ଆପଣ ଟିକେ କୁହନ୍ତୁ।
ଆଜି ଆମେ ଋଷିଧର ପାହାଡ଼ର ସମସ୍ତ ଭକ୍ତବୃନ୍ଦ ଧନ୍ୟ ହେଇଯାଇଛୁ, ଯେହେତୁ ଆମର ଗୋବିନ୍ଦ ଦାସ ନିଜେ ଆସି ଋଷିଧର ପାହାଡ଼ରେ ବସି ଆମକୁ ଏ ଗୁମ୍ଫା ବିଷୟରେ କିଛି ତାଙ୍କର ଐତିହ୍ୟ ବିଷୟରେ ପଚାରୁଥିବାରୁ ଆମେ ତାଙ୍କୁ କିଛି ଉତ୍ତର ଦେଉଛୁ। ଏଇ ଋଷିଧର ପାହାଡ଼ର ଗୁମ୍ଫା ଦୀର୍ଘ 500 ଏବଂ 1000 ବର୍ଷ ପୂର୍ବରୁ ଏ ଗୁମ୍ଫା। ଏହା ସନାତନ ଗୁମ୍ଫା, ଏହା ଋଷିମୁନି ମହର୍ଷିମାନଙ୍କର ଗୁମ୍ଫା। ଏଠି ଋଷି ମହର୍ଷି ମୁନିମାନେ ରହନ୍ତି, ତାଙ୍କର ବାସସ୍ଥଳୀ ଏଇଟା। ଏଇଠି ବି ଆମେ ଆଗରୁ ଆମ ବୁଢ଼ା ବାପା, ତାଙ୍କ ବୁଢ଼ା ବାପାଠୁ ଶୁଣିଛୁ, ବିଶ୍ୱାସ ଶବର ଏଠି ମାଧବ ରୂପରେ ଏଠି ନୀଳମାଧବଙ୍କୁ ପୂଜା କରୁଥିଲା, ଯେଉଁଟାକି ଆଜି ଏ ମହାନଦୀ ବଡ଼ ହେଇଯାଇଛି, ତାକୁ ଖାଇଯାଇଛି ସବୁ ନଦୀ, ଜମି ଗୁଡ଼ିକ ସବୁ ମାଡ଼ିଯାଇଛି ପାଣି। ଏଇଟା ଛୋଟିଆ ଥିଲା ନଦୀ। ଏଇଠି ବିଶ୍ୱାସ ସବୁର ଏଇ ଗୁମ୍ଫା ଭିତରେ ଆସିକି ମାଧବଙ୍କୁ ପୂଜା କରି ସେଠି ଯାଇକି ନୀଳମାଧବ ରୂପେ ରହିଲା କଣ୍ଟିଲୋରେ। କଣ୍ଟିଲୋରୁ ମହାପୁରୁ ଯାଇ ବର୍ତ୍ତମାନ ଜଗନ୍ନାଥ ଏଇ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଏହା ହେଉଛି ତାର ପୁରୁଣା କିମ୍ବଦନ୍ତୀ। ଏହା ବଳାଙ୍ଗୀ ଇତିହାସରେ ବି ଅଛି। ଉତ୍ତର କୂଳରେ ନିଶ୍ଚୟ ମହାପ୍ରଭୁ ଥିଲେ, ଗୋଟେ ଗୁମ୍ଫାରେ ଥିଲେ ବିଶ୍ୱାସ ଶବର। ଏଇଠି ହିଁ ଏଇ ଗୁମ୍ଫାରେ ତାଙ୍କୁ ମହାପ୍ରଭୁ ରଖିଥିଲା, ଏଇଠି ସେ ପୂଜା କରୁଥିଲା। ଆଉ ୟାରେ ଏଠି ବହୁତ ସାଧୁ ସନ୍ନ୍ୟାସୀ ଆସୁଛନ୍ତି। ସବୁ ବର୍ଷ ଆମେ ଯଜ୍ଞ ଯୋଡ଼ିଏ ଥର କରୁଛୁ। ଗୋଟିଏ ଭାଦ୍ରବ ପୂର୍ଣ୍ଣିମା ଯଜ୍ଞ ଏବଂ ଗୋଟିଏ କାର୍ତ୍ତିକ ପୂର୍ଣ୍ଣିମା ଯଜ୍ଞ ହେଉଥିଲା। କଳ୍କୀ ନାରାୟଣ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ବି ଚାଲିଥିଲା। ଜଗନ୍ନାଥ ଦାସ ଜଣେ ଆମର ସାଧୁ ଥିଲେ, ଯେଉଁ ସାଧୁ କି ଦୀର୍ଘ 25 ବର୍ଷ କାଳ ଏଇ ଗୁମ୍ଫାରେ ରହିଛନ୍ତି ରାତିଦିନ। ଏ ଗାଁର ପ୍ରତି ପୁରପଲ୍ଲୀ ମା ବୋପା ଭାଇ ଭଉଣୀ ସମସ୍ତଙ୍କର ସେ ଅତି ପ୍ରିୟ ଏବଂ ସବୁ ପିଲା ଛୁଆ ସମସ୍ତେ ତାଙ୍କ ସାଥିରେ ବି ଆସିକି ଯୋଗ ଦିଅନ୍ତି ଏବଂ ଆହୁରି ଉନ୍ନତମାନର ସମସ୍ତ କାର୍ଯ୍ୟକଳାପ ଏଠି ଚାଲିଥିଲା। ଏହା କିନ୍ତୁ ଅଧିକା ଉନ୍ନତିମାନ ହେବ। ସବୁ ଭକ୍ତ ଭାଇ ଏବଂ ସମସ୍ତ ସନ୍ନ୍ୟାସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ସନାତନ ଧର୍ମର ପୀଠ ଇଏ, ଆପଣମାନେ ଆସି ଆପଣମାନଙ୍କର ସହଯୋଗ ହାତ ବଢ଼େଇ ଏ ଗୁମ୍ଫାର ଧ୍ୱଜା ଏବଂ ଏହାର ମହିମାକୁ ତ୍ୱରାନ୍ୱିତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ।
ଶ୍ରୀ ଗୁରୁଙ୍କ ପାଦ ପ୍ରେମାନନ୍ଦ।
ହରି।
ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟ ବୟସିକେ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନ ନାମ ପଞ୍ଚବିଂଶ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦ ଶୃଣୁ ବ୍ରହ୍ମାନନ୍ଦ ଏକବାର ହରି ବୋଲ।
ବୋଲ।
କିମସ୍ୟାପି ରଣଭଙ୍ଗ ନିରପି ମତି ଭ୍ରମ ଶ୍ରୀ ଗୁରୁଙ୍କ ପାଦ ଶୃଣୁ ବ୍ରହ୍ମାନନ୍ଦ ଏକବାର ହରି ବୋଲ। ଜଗତର ମଙ୍ଗଳ ବୋଲ ବ୍ରହ୍ମାନନ୍ଦ ଏକବାର ହରି ବୋଲ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବୋଲ ବ୍ରହ୍ମାନନ୍ଦ ଏକବାର ହରି ବୋଲ। ଆହୁରି ଏକ ବାର ହରି ବୋଲ। ଶ୍ରୀ ଗୁରୁଙ୍କ ପାଦ ଶୃଣୁ ବ୍ରହ୍ମାନନ୍ଦ ଏକବାର।